ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ତିନୋଟି କଲେଜରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହିଛି। ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଯୋଗ୍ୟତା ପିଜି ହେଇଥିବା ଆବଶ୍ୟକ। ସୋ ଫ୍ରେଣ୍ଡସ୍, କ'ଣ ସବୁ କଲେଜ ରହିଛି ଏବଂ କ'ଣ ସବୁ ସବଜେକ୍ଟର ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ କଲେଜରେ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣଙ୍କର ପ୍ରଥମ କଲେଜଟି ରହୁଛି ଫ୍ରେଣ୍ଡସ୍, ମଡେଲ ଡିଗ୍ରୀ କଲେଜ, ନୂଆପଡ଼ା। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି ମଡେଲ ଡିଗ୍ରୀ କଲେଜ, ନୂଆପଡ଼ା। ଦେଖନ୍ତୁ, ଏଥିରେ କି ଆପଣଙ୍କର କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ଏଥିରେ କି ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଏଥିରେ କି ସବଜେକ୍ଟ ଆପଣଙ୍କର କ'ଣ ସବୁ ରହିବ ଆମେ ଦେଖିବା। ତ ଏଥିରେ କି ସବଜେକ୍ଟ ଆପଣଙ୍କର ଏଠାରେ କି ରହିବ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ସବଜେକ୍ଟ ରହୁଛି ଓଡ଼ିଆ ରହୁଛି, economics, physics, computer science, then ଆପଣଙ୍କର ଏଠାରେ କି ଦେଖନ୍ତୁ ହିଷ୍ଟ୍ରି, ଲାଇବ୍ରେରୀ ସାଇନ୍ସ, ସାଇକୋଲୋଜି, ଏଇଭଳି ଆପଣଙ୍କର ରହୁଛି। ତ ଏଥିରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି 19/7/2023, ୱେଡ଼ନେସଡେରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣଙ୍କର ପିଜି ଲେବୁଲରେ କି 55% ମାର୍କ ରହିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି 19/7/2023, ୱେଡ଼ନେସଡେରେ କି ଦେଖନ୍ତୁ ଆପଣଙ୍କର ସବଜେକ୍ଟ ରହୁଛି ଲାବ୍ ଆସିଷ୍ଟାଣ୍ଟ ବଟାନୀରେ କି ଦେଖନ୍ତୁ କେମିଷ୍ଟ୍ରି, ଫିଜିକ୍ସ, ଦେନ୍ ଆପଣଙ୍କର ରହୁଛି lab attendant botany, chemistry, physics and zoology। ଦେଖନ୍ତୁ, ଏଇସବୁ ସବଜେକ୍ଟ ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଯେଉଁ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଆପଣମାନଙ୍କର ଯଦି ହେଇଛନ୍ତି, ଦେନ୍ ଏଥିରେ କି ଅଧିକ ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ। ତ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁ ସମୟରେ ହିଁ ଆପଣଙ୍କର ଦେଖନ୍ତୁ ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ଆପଣଙ୍କର ବାୟୋଡାଟା, ତା ସହିତ ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆଧାର card, voter ID card, PAN card ଯାହା ବି ରହିଛି, ଯେକୌଣସି ଗୋଟିକୁ ଆପଣମାନେ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ କଲେଜ ରହୁଛି ଭଦ୍ରକ ଓମେନ୍ସ କଲେଜ। ଦେଖନ୍ତୁ, ଏଥିରେ କି ରହୁଛି ଭଦ୍ରକ ଓମେନ୍ସ କଲେଜ, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟରେ କି ଯାଉଛି। ଏଥିରେ ମଧ୍ୟ ସେଇ ଇଣ୍ଟରଭ୍ୟୁ ରହିଛି। ତା ଦେହରେ କି ଆପଣଙ୍କର ପିଜି ଲେବୁଲରେ ମିନିମମ୍ ଆପଣଙ୍କର ଏଠାରେ କି 55% ଆପଣଙ୍କର ମାର୍କ ରହିଥିବ। ତ ସବଜେକ୍ଟ କ'ଣ ସବୁ ରହୁଛି? ପଲିଟିକାଲ୍ ସାଇନ୍ସ ରହୁଛି, ଜୁଲୋଜି ରହୁଛି, ଉର୍ଦ୍ଦୁ, କ୍ଲର୍କ, ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଆକାଉଣ୍ଟାଣ୍ଟ ବି ପୋଷ୍ଟ ରହୁଛି। ଦେଖନ୍ତୁ, ବିଏ ବିକମ୍ ଆପଣଙ୍କର ଏଠାରେ କି ଯଦି କରିଛନ୍ତି, ବିଏ ବିକମ୍ ଆଉ ବିଏସ୍ସି ସାଇନ୍ସ ଯଦି କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁମାନେ ରିଟାୟାର୍ଡ ପର୍ସନ୍ ଆପ୍ଲାଏ କରିବେ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 17/7/2023, 11:30 ଏଏମ୍ରେ କି। ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ସେମ୍ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ବାୟୋଡାଟା ସବୁ ଜିନିଷକୁ ନେଇକି ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ନେକ୍ସଟ ରହୁଛି, ଦେଖନ୍ତୁ, ରହୁଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ଯେଉଁ ରହୁଛି ଭୁବନେଶ୍ୱରରେ କି, ତ ସେଇଠି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଏଠାରେ କି ଯେଉଁ ଡିସିପ୍ଲିନ୍ ରହୁଛି, ଆପଣଙ୍କର ସବଜେକ୍ଟ ରହୁଛି କ'ଣ ସବୁ ନା ଆପଣଙ୍କର ସବଜେକ୍ଟ ରହୁଛି ଫିଜିକ୍ସ ରହୁଛି, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ଇଂଲିଶ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଏଥିରେ ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, ଆପଣମାନେ ମାଷ୍ଟର ଡିଗ୍ରୀ ଏସବୁ ସବଜେକ୍ଟରେ କରିଥିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଂଲିଶରେ କି। ତା ସହିତ ଆପଣଙ୍କର ଦେଖନ୍ତୁ, ଏଥିରେ ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି architecture assistant, civil, electrical, electronics, then ଆପଣଙ୍କର telecommunication engineering, then information technology, mechanical engineering, ଏଇଭଳି କିଛି ଆପଣଙ୍କର ଏଠାରେ ସବୁ ଡିସିପ୍ଲିନ୍ ରହୁଛି। ଆପଣଙ୍କର ଯୋଗ୍ୟତା ଆପଣଙ୍କର ବିଏ ବିଟେକ୍ କରିଥିବେ ଏସବୁ ବ୍ରାଞ୍ଚରେ, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ମଡ଼ର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟ, ଯେଉଁଥିରେ ଆପଣଙ୍କର ଏଠାରେ କି ଏମ୍କମ୍ ଆପଣଙ୍କର ଏଠାରେ କି ଯୋଗ୍ୟତା ଦରକାର। ଦେଖନ୍ତୁ, ନେକ୍ସଟ ଆପଣଙ୍କର ସବଜେକ୍ଟ ରହୁଛି ବିୟୁଟି କଲଚର। ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କି କରିଥିବେ, ତା ସହିତ ଆପଣମାନେ ଏଠାରେ କି ବିୟୁଟି କଲଚର ଯେଉଁ ଡିପ୍ଲୋମା କୋର୍ସ କରିଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି 19/7/2023, 11ଟା ଏଏମ୍ରେ କି ଇଣ୍ଟରଭ୍ୟୁ ହେବ, ଦେଖିପାରୁଥିବେ ଫ୍ରେଣ୍ଡସ୍। ନେକ୍ସଟ ଆପଣଙ୍କର ରହୁଛି, ଦେଖନ୍ତୁ, laboratory assistant, physics, chemistry, civil engineering। ଦେଖନ୍ତୁ, ଆପଣଙ୍କର ନେକ୍ସଟ ହେଉଛି electrical engineering, IT, mechanical engineering, workshop, modern office management ଏବଂ ବିୟୁଟି କଲଚର, ଏସବୁରେ କି ଆପଣଙ୍କର ଦେଖନ୍ତୁ ରହୁଛି ପୋଷ୍ଟ ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ବିଏସ୍ସି ବା +3 ସାଇନ୍ସ ଆପଣମାନେ ଫିଜିକ୍ସ, କେମିଷ୍ଟ୍ରିରେ କି କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ ଡିପ୍ଲୋମା କୋର୍ସ ଏଥିରେ କି ଆପଣମାନେ କରିଥିବେ 2 ଇୟର୍ର କି।
ତାପରେ ଯାଇକି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଇଣ୍ଟରଭ୍ୟୁର ଡେଟ୍ ରହୁଛି 20/7/2023, 11ଟା ଏମ୍ରେ କି ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ଡେଟ୍ ରହୁଛି। ତ ଆପଣମାନେ ଏଇ ଡେଟ୍ରେ କି ଯାଇକି ଆପଣମାନେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ବାୟୋଡାଟାକୁ ନେଇକି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଯଦି ନିଜ ନିଜ ଅଞ୍ଚଳରେ କି ଯେଉଁ କଲେଜ ରହିଛି, ସେସବୁ କଲେଜରେ ଜବ୍ ଅପଡ଼େଟ୍ ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିପାରିବେ। ଆଉ ଆପଣମାନେ କେଉଁ ପ୍ରକାର ଜବ୍ ଚାହୁଁଛନ୍ତି, ସେଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ସେହି ସବୁ ଆପଣଙ୍କର ଲୋକାଲରେ କି ଯେଉଁ ଜବ୍ ବାହାରୁଛି, ସେସବୁ ଜବ୍ ନେଇ ଆସିବି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.